ଗୋଟେ ବକଟିଟା ଆମର ସକାଳୁ ସକାଳୁ ଉପମା କଲାଣି ଖାଇବା ପାଇଁ। ତା ପଳେଇବା, ପଳେଇବା, ଖରାରେ ପଳେଇବା। ମୁଁ ଠିଆ ହେଇଛି, ଟିକେ ଛାଇ ହେଇଛି। ଆ ପଳେଇବା, ଆ ପଳେଇବା। ହଁ, ଆ ପଳେଇବା। ସେ ଥାଉ ଚୁଲି ଆମର। ଅନ୍ୟ ଆମର ଉପମା କରିଥାଉ। ଚାଲ ଆମର ଘରକୁ ଯା। ତୁ ଗେଲି ସେଇଠି ଶିଖିବା ଯା ନା କୁଆଡ଼େ। ଚାଲ। Friends, good morning, welcome to my new vlog. ତ କାଲି ତ ହାଟକୁ ଯାଇପାରିଲିନି, କାମ ଲେଟ୍ରେ ସରିଲା ଆଉ ଯାଇପାରିଲିନି। ମମି କହୁଥିଲା ହାଟକୁ ଯିବା ପାଇଁ, ମୁଁ ତ ଯାଇପାରିଲିନି। ବାସ୍, ଏବେ କିନ୍ତୁ ଗାଁକୁ ପରିବା ଆସିଯାଇଛି। ମମି ତ ପରିବା ରଖୁଛି, ଚାଲ ଯିବା ତା କତିକି। କ'ଣ ପରିବା ରଖୁଛି, ଚାଲ। ପରିବା ବାଲା ଆସିଛନ୍ତି। ମମି, ପୂଜା, ସୋନା ସେଠୁ ପରିବା ରଖୁଛନ୍ତି ଏବେ। ଟମାଟର ହଁ ଶୁଖିଗଲା।
ମୂଷା ଖାଇ ନେଇଛି।
ମୂଷା ନୁହଁ, ଅସରପା।
ଅସରପା ଟମାଟର ଖାଇଲେ? ଅସରପା ଟମାଟର ଖାଇଲେ?
ହଁ, ଟୋଟାଲ ନଷ୍ଟ କରିଦେଉଛନ୍ତି।
ଭେଣ୍ଡି କାଇଁ ବା ଭେଣ୍ଡି?
ଭେଣ୍ଡି ଏଇଠି ଅଛି।
କୋଉଠି? ହଁ, ଭେଣ୍ଡି ଏଇଟା। କଞ୍ଚା ପରିବା କାଇଁ ବା? ବିମ୍ କାଇଁ କ'ଣ?
ବିମ୍ ଅଛି।
ହବ ବୋଧେ।
500 ଜିନିଷ। ଏଇଠି ଭେଣ୍ଡି, ସଜନା ଗୋଟେ ଅଛି ଆଉ ବିମ୍, ଲଙ୍କା ଏଇଠି ବୋଉ, ଏଇପଟେ ସବୁ ଅଛି।
ମୁଁ କ'ଣ କରିବି ଆଉ?
କୋଉଠି ହର୍ନ ମାରୁଛ ବା? କାଇଁ ଇଏ ଖୋଜୁଛନ୍ତି, ପାଉନାହାନ୍ତି ତମକୁ।
ପାଉନାହାନ୍ତି। ମୁଁ ସେ ଦେଖୁନ, ଝାଟୁଆ ବୁଡ଼ା ଘର ହର୍ନ ମାରା ହେଇ।
ଚାଲ।
ଇ ବିମ୍ ଭଲ ଅଛି।
କାଲି ଆଇଥିଲା।
କାଲି ଆଇଥିଲା।
15 କିଲୋ ବିମିରୁ ସେତିକି ବୁଡ଼ା ହେଇଛି। ମୁଁ କହିଲି, ବୋହୁ କହିଲି ବାନ୍ଧି ଦେଇଛି, ଆଉ ଗୁଡ଼େ ଥବ ବୋଧେ।
ହଁ, ଦେଖ।
500 ହବ ବୋଧେ।
500 ହବ ନା କିଲୋ?
ବିମ୍ ଇଏ କିଲୋ ଉପରେ ହବ। ଏଇଟା କିଲିକିଆ ପୁଡ଼ା ବୋଧେ। ଭେଣ୍ଡି ଦେଖ, ଭେଣ୍ଡି, ବିମ୍ ଲମ୍ବା। ଏ କଞ୍ଚା ଲଙ୍କା ସୋନା ନେ, ଖାଇଦବୁ ଏତକ ପୁରା। ଏ ହେଉଛି ଅଲଗା ପ୍ରକାର ଜିନିଷଟା।
ସେ ତ ଡେଲି ଆଉଛନ୍ତି, କିଲେ କାଇଁ ରଖିବି?
500 ରଖିବୁ ନା କିଲେ?
କିଲେ ଦିଅ, କିଲେ ତ ହେଲାଣି ଆଉ। ବିମ୍ଟା ସବୁଠାରୁ ଅଧିକା ଉଠେ, 500 ହେଲେ ଫୁଲ ହେଇଯିବ।
ଯେତେ ପରିବା ବିମ୍ ଅଧିକା ରେଟ୍।
ହଁ, ଅବିକା ବିମ୍ କିଲୋ କେଇଯା?
60 ଟଙ୍କା।
ବିମ୍ କିଲୋ 60 ଟଙ୍କା?
60 ଟଙ୍କା।
ଆଉ 20 ଟଙ୍କା ଅଧିକା କରୁନ, ଆଉ 20 ଟଙ୍କା ଅଧିକା କର।
ବିମ୍ 40 ଟଙ୍କା ଦେଲେ ଗାଡ଼ି ସହ ମୁଁ ଛାଡ଼ି ଦେଇଛି। ଗାଡ଼ି କିଣା ହେଇଥିଲା 3700 ଟଙ୍କା, 37,000 ଅଗ୍ନି ପାଇଁ 92 ହେଲେ ହଜାର।
This ଭେଣ୍ଡି quality is very very bad. ନିଅକୁ ତମେ ରଖ, ତାକୁ ରିଟର୍ନ ପଲିସ୍ କର। ଫୋପାଡ଼ି ଦେଲେ ବା।
ହାଟ ହେଲେ ପଳେଇବ, ଏଠି ପୁରା ତୁ
ଏ ତୁ ବାଛିକି ଟିକେ କରୁନୁ, ବାଛିକି ଟିକେ କରୁନୁ। ଦେଖ ଦେଖ, ଗୋଟେ ଅଗ ଭଙ୍ଗା। ଏଇଟା ବୁଢ଼ାଟା। ନାଇଁ ନାଇଁ, ଏଇଟାର ଗାଣ୍ଡି ନାହିଁ।
ଦେ ଦେ ଦେ।
ଦେ ପକା ଭାଇ ରେ, 500ଟି ଆଉ ପକା ଦିଟା ବା। ହଁ, ବାସ୍। ଗାଣ୍ଡିର ବଛା ସରୁନି ଏତେବେଳେ ହେଲା। 2 ଘଣ୍ଟା ହେଲାଣି ବାଛୁଛି ବାଛୁଛି ଯେ। ଚାଲ ତୁ ନେ, ମୁଁ ଯାଉଛି ଘରକୁ। ମୁଁ ଚାଲିଲି ତମର। ସକାଳୁ ସକାଳୁ ଦେଖ, ଅନି ଆମର ଉପମା କଲାଣି। ମାନେ ଚୁଲି ଜାଳିକିରି ପୁଣି ଉପମା କରିବ। ଆଉ ଦୁଇଟା ବଡ଼ ରହିଲେ ସିଏ ଶୋଇଛନ୍ତି ଏତେବେଳେ ହେଲାଣି, କିନ୍ତୁ ଇଏ ଆମର ସକାଳୁ ସକାଳୁ ଉଠି ଉପମା କରିବ ହେଲେ ସେଇଟା ସୁଜି ରଖିଛି ପାଖରେ। ଆଉ ଏଇଟା କ'ଣ? ଟମାଟର। ଅନି, ଟମାଟର କେଇଟା କାଟିଛୁ? ଗେହ୍ଲି ହେଇଛି ତା ପାଖରେ ଶିଖିବାକୁ। ଶିଖ ଶିଖ ଅଛି ଶିଖ। ଦେଖ, ପୁଣି ଜାଳୁଛି ବା। ମାନେ ନଳ ଆଉ ବନି ବି ଏମିତି ରୋଷେଇ କରିପାରିବେନି ଜାଳିକିରି। ଗୋଟେ ବକଟିଟା ଆମର ସକାଳୁ ସକାଳୁ ଉପମା କଲାଣି ଖାଇବା ପାଇଁ। ଓହୋ, କି କଷ୍ଟ ବେ ସକାଳୁ। ତା ପଳେଇବା, ପଳେଇବା, ଖରାରେ ପଳେଇବା। ମୁଁ ଠିଆ ହେଇଛି, ଟିକେ ଛାଇ ହେଇଛି। ଆ ପଳେଇବା, ଆ ପଳେଇବା। ହଁ, ଆ ପଳେଇବା। ସେ ଥାଉ ଚୁଲି ଆମର। ଅନ୍ୟ ଆମର ଉପମା କରିଥାଉ। ଚାଲ ଆମର ଘରକୁ ଯା। ତୁ ଗେଲି ସେଇଠି ଶିଖିବା ଯା ନା କୁଆଡ଼େ। ଚାଲ ଚାଲ ଯିବା ଘରକୁ। ଷ୍ଟୋରକୁ ଆସିଥିଲୁ। ଅନି ଆମର ସକାଳୁ ସକାଳୁ ଉପମା କଲାଣି। ଚାଲ ଘରକୁ ଯିବା, ଆମେ ବି ଖାଇବା, ତାପରେ କାମ ହେବ, ଘର କାମ। ଓକେ, ଚାଲ। କାଲି ତ କାମ ହେଇଥିଲା। ଦେଖ, ସକାଳୁ ସକାଳୁ ପାଣି ବି ଦିଆ ସରିଛି। ଝରକା ଅଂଶ ଗୁରା ସକାଳୁ ଆଜି ବହୁତ ବେଳାବେଳି ଉଠା ହେଇଛି। ଚାଲ, ଆଜି ବି ମିସ୍ତ୍ରୀ ଆସିବେ, ଆଜି କାମ ହେବ। ବେଳାବେଳି ସବୁ କାମ ସାରି ତାଙ୍କ ପାଇଁ ସେ ଆସିଲା ବେଳକୁ ପୁରା ରେଡ଼ି ହେବ। ଚାଲ, ଏବେ ଛାତ ଉପରେ କାମ ହେବ, ସେଥିପାଇଁ ପାଣି ବୋତଲ ଯାଉଛି। ଆଉ ବି ପାଣି ଆଣି ରଖିଦେଇଛୁ। କି ଖରା! ସ୍ଲାବ୍ ପଡ଼ିବ ଝରକା ର୍ୟାକ୍ ପାଇଁ, ସେଥିପାଇଁ ବଜୁଛି ମସଲା ଅଛି। ଏ ତ ଝରକା ପାଇଁ ଆମର ସ୍ଲାବ୍ ପଡ଼ିବ, ଯେଉଁ ଝରକା ର୍ୟାକ୍ ପାଇଁ।
ତା ଦେହରେ ପାଣି ପକାଇବାକୁ ପଡ଼ିବ, ହଁ, ନହେଲେ ତ। ଏ ବନେ ଆ ଏରେ ପାଣି ଟୋପେ ଆଣିକିରା କାମ ହେଉଛି ଖରାରେ, ତ ପାଣି ମାଗିଲେ ଦଉନି। ହଉ ଯା ଯା ଯା, ଘରକୁ ଯା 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 ଯା। ସାଙ୍ଗେ ସାଙ୍ଗେ ପାଣି ପକେଇଦେଲା, ଶୁଖିଗଲା। 5 ମିନିଟ୍ ଭିତରେ ସଫା, 5 ମିନିଟ୍ ବି ଯାଉନି ଶୁଖିବାକୁ। ସାତଟା ଛୋଟ। ବଡ଼ 4, ଛୋଟ 7। ରଡ଼ ଘୋରି ହେଇଗଲା, ଗଲା, ସଇଲା, ଆଉ କ'ଣ ଶେଷ। ହଁ, ଆଉ ପ୍ଲାଷ୍ଟର ବି ଦରକାର ନାହିଁ, ଏକାଥରେ ଫିନିସିଂ ଶେଷ ଗୋଟେ side. Okay. This work is very very good. I like it. ଗୋଟେ କମ୍ପ୍ଲିଟ୍ ନା ଏବେ ଏଇଟା। ଚାଲ, ସେପଟେ ତ କାମ ଚାଲିଛି। ମୁଁ ଏବେ ଗାଧେଇ ପଡ଼ିଲି, ଖାଇଦେଇକି ଯିବା କାମ କରିବି। ହଁ, ଖାଇ ଦେଇକିରି ଗଲେ। ଆଉ ଟାଇମ୍ ଆସିଗଲାଣି 2:30, ଭୋକ ବି କଲାଣି। ପଖାଳ ଖାଇଥିଲା 11ଟା ବେଳେ, 10:30, 11ଟା ବେଳେ। ବାସ୍, ଚାଲ ଏବେ ଖାଇବା। ଆଉ ଆଇଟମ୍ ଭାତ, ଡାଲି, ପାମ୍ପଡ଼, ମାଛ ଫ୍ରାଏ। ଚલો, ଏଇ ତ ତିନି ପ୍ରକାର ଆଇଟମ୍: ଭାତ, ଡାଲ, ପାମ୍ପଡ଼, ଆଉ ଏଇଟା ହେଉଛି ରୋହି ମାଛ ଫ୍ରାଏ। ଏଇ ବାସ୍, ଏଇ ଗୋଟାରେ ହିଁ ଭାତ ଉଠିବ ଆଜି। ମାଛଟା ଟେଷ୍ଟି। ଅଲଗା ପ୍ରକାର ଫ୍ରାଇଟା ହେଇଛି। ଚାଲ ଖାଇବା, ପୁଣି କାମ କରିକି ଯିବା, ଦେଖିବା। 7ଟା ଆସିଲା ପରେ ମୁଁ ଆସିଥିଲି ଗାଧୋଇବା ପାଇଁ। ଦେଖାଯାଉ ଏବେ କେଇଟା ହେଇଥିବ। ଚାଲ, ଖାଇକି ତ ଯାଉଛି ଛାତ ଉପରୁ, ଯେଉଁଠି କାମ ହେଉଛି। ବାସ୍, ଆମେ ଯିବା, ବାପା ଯିବେ ଘରକୁ, ଗାଧୋଇବା, ଖାଇବେ। ଚାଲ, ଆମେ ଯିବା ଛାତ ଉପରୁ। କାମ ଚାଲିଛି ଏବେ, ବାପା ଯିବେ ଗାଧୋଇବାକୁ, ଖାଇବେ, ତାପରେ ଆମେ ରହିବା ଏଠି। 10ଟା ସ୍ଲାବ୍ ଶେଷ, ଆଉ ଗୋଟେ ପାଇଁ ମସଲା ବି ଅଛି, ଆଉ ଗୋଟେ କେବଳ ହେବ। ପୁରା ଫିନିସିଂ ବି ହେଇଯାଉଛି ସ୍ଲାବ୍, ଆଉ ମାନେ ପ୍ଲାଷ୍ଟର ବି ଦରକାର ନାହିଁ। ସେ ଗୋଟେ ସରିଛି, ଏ ଗୋଟେ ଚାଲିଛି, ଆଉ ଇଏ ବି ସବୁ ସେମିତି ହେବ। ପୁରା ପାଗଟା ଏବେ ଅଲଗା ପ୍ରକାର କଲା। ଏ ଯେଉଁ ମେଘଟା ଉଠେଇଲା, ପୁରା ଅଲଗା ପ୍ରକାର ପାଗ। ଓ ଶାନ୍ତି, ପୁରା ଅଲଗା ପ୍ରକାର ଲାଗୁଛି ଏବେ। ଚାଲ ଦେଖ, ଏଇଠି ଆମ୍ବ ଗଛ କୁଆଡ଼େ ଗଲା? ଏଇଠି ଆମ୍ବ ଗଛ। ହଁ। ଦେଖ ମେଘକୁ କି ଆମ୍ବ ସବୁ କେମିତି ଝୁଲୁଛନ୍ତି। ଚାଲ, ମସ୍ତ ପାଗଟା ଦେଲା, ବହୁତ ଥଣ୍ଡା, ବଢ଼ିଆ ଲାଗୁଛି ଏବେ ପୁରା। ଆଉ ଏପଟେ ଦେଖ, ଆଜି ବାବୁଲା ତ ଆମର ବି ପଟା ବାଡ଼େଇଛନ୍ତି ବିକାଶ ଭାଇଙ୍କର, ସେଡ଼ି ପଡ଼ିବ। ପଟା ବାଡ଼ିଆ ସରିଛି, ଏଠି ବି ସେଡ଼ି ପଡ଼ିବ ଆଜି, କାଲି ପଡ଼ିବ ଢଳେଇ ପୁଣି। ଚାଲ, କାମ ତ ଚାଲିଛି ଆମର, ସେପଟେ ବି ଚାଲିଛି ଆଉ ଏପଟେ ବି ଚାଲିଛି। ବାସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆମ୍ବ ସେମିତି ହଲୁଥାଉ, ଆମ ଭିଡ଼ିଓ ସେମିତି ଚାଲିଥାଉ। ଚାଲ ଯିବା, ଆଉ ଗୋଟେ ସ୍ଲାବ୍ ପକେଇ ଦେଇ ଯିବା ତଳକୁ। ତ ଫ୍ରେଣ୍ଡସ୍, ଏବେ ତ ଖାଇକି ଶୋଇବା ପାଇଁ ଆସିଗଲେ। ଆଉ ଆଜି ବେଳାବେଳି ଖାଇକି ବେଳାବେଳି ହିଁ ଶୋଇବା ପାଇଁ ଆସିଛି। ଓକେ, ବାସ୍ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆଉ କାମ ତ ଚାଲିଛି, ଆଉ ଜାଣିଥିବ କାମ ତ ହେଲେ କେଉଁ ଭଳିଆ ନିଦ ହୁଏ। ବାସ୍ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ନୂଆ ବ୍ଲଗ୍ରେ। ବାସ୍ ଏବେ ରହୁଛି। Love you all, Jay Jagannath, bye, good night.